ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଆମେ ଜାଣିବା କେମିତି ଆପଣମାନେ ନିଜ ମୋବାଇଲ ଫୋନରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ ବା ରୋଜଗାର କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ଟେ କରିବେ ଏବଂ ସେୟାରଟିଏ କରିବେ। ସୋ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। କୌଣସି ଡାଉଟ୍ ହେଲେ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ତା ସହିତ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଭିଡ଼ିଓ କେମିତି ଅପଲୋଡ଼ କରିବେ ଏବଂ ପଇସାଟି କେମିତି ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ, ପୁରା ଡିଟେଲ୍ସ A to Z ଦେବି। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Let's start. Show ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ମୁଁ ଷ୍ଟେପ୍ ବତାଇ ଦେଉଛି, ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ ତାହା ପୁରା ନିଜେ ଖୋଲି, ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଦେଖେଇବି। ସୋ ଦେଖନ୍ତୁ ବନ୍ଧୁଗଣ, ଫାଷ୍ଟ ଆପଣମାନଙ୍କୁ ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ତାପରେ ଜିମେଲ୍ ଆକାଉଣ୍ଟରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ପଡ଼ିବ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଯେଉଁ ଭିଡ଼ିଓ ବି ହେଉ, ଟେକ୍ନିକାଲ୍ ହେଉ, କମେଡ଼ି ଭିଡ଼ିଓ ହେଉ କିମ୍ବା ନିଜେ ସୁଟ୍ କରିକି ବ୍ଲଗ୍ ଭିଡ଼ିଓ ହେଉ କିମ୍ବା ଡ୍ୟାନ୍ସ କିମ୍ବା କୌଣସି ଟ୍ୟୁଟୋରିଆଲ୍ ଭିଡ଼ିଓ, ଯାହା ଭିଡ଼ିଓ ବି ଆପଣ ଛାଡ଼ିପାରିବେ ୟୁଟ୍ୟୁବରେ। ଏବଂ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ଛାଡ଼ିଲା ପରେ ଭିଡ଼ିଓ ବନ୍ଧୁଗଣ, ତାପରେ ଆପଣଙ୍କ ଚ୍ୟାନେଲଟିକୁ ମନିଟାଇଜ୍ କରିବାକୁ ପଡ଼ିବ। ତ ମନିଟାଇଜ୍ ପାଇଁ ଆପଣଙ୍କୁ ଦରକାର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ୱାଚ୍ ଟାଇମ୍। ତ ଦୁଇଟି କମ୍ପ୍ଲିଟ୍ ହେଲେ ବନ୍ଧୁଗଣ, ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ମନିଟାଇଜ୍ କଲା ପରେ ପଇସାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତାପରେ ଯାଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟଟିକୁ ଆଡ଼୍ କରିପାରିବେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ। ତାହା ବି ବନ୍ଧୁଗଣ ପୁରା ଲମ୍ବା ପ୍ରୋସେସ୍ ଅଛି। ମୁଁ ଆପଣଙ୍କୁ A to Z ବତେଇବି। ଚାଲନ୍ତୁ, ବର୍ତ୍ତମାନ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ ତାହା ମୁଁ ଆପଣମାନଙ୍କୁ ବତାଉଛି। So let's start. ତ ଫ୍ରେଣ୍ଡ, ସବୁଠାରୁ ଫାଷ୍ଟ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କଲା ପରେ ଦେଖନ୍ତୁ, ଯଦି ଆପଣମାନେ ଆଗରୁ କୌଣସି ଚ୍ୟାନେଲ୍ ଖୋଲିଛନ୍ତି, ସୋ ଆପଣଙ୍କୁ ଆସିଯିବ ଏମିତି। ଆପଣ ଦେଖିପାରୁଥିବେ ବନ୍ଧୁଗଣ, ଉପରେ ଗୋଟିଏ ଲୋଗୋ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ସୋ ଯଦି ବି ଆଗରୁ ଚ୍ୟାନେଲ୍ ଖୋଲିଛନ୍ତି ତ ସେ ଲୋଗୋଟି ଶୋ କରିବ। ଯଦି ବି ଖୋଲିନାହାନ୍ତି, ସେ ଜାଗାରେ ଗୋଟିଏ ଆଇକନ୍ ଆସିବ, ଏଠି ଗୋଟେ ମଣିଷର ଚିହ୍ନ ଆସିବ। ତ ଦେଖନ୍ତୁ, ଆପଣ ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତ ଆପଣ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଯେମିତି ଓପନ୍ କରିବେ ବନ୍ଧୁଗଣ, ଆପଣଙ୍କୁ ଏମିତି ଆସିବ। ତ ଦେଖନ୍ତୁ, ଏ ଜାଗାରେ ଗୋଟେ ଅଛି ଆଡ଼୍ ଆକାଉଣ୍ଟ, ଦେଖିପାରୁଥିବେ। ତ ଏଇ ଆଡ଼୍ ଆକାଉଣ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ବନ୍ଧୁଗଣ, ମୁଁ ଆପଣଙ୍କୁ କେମିତି ଆସିବ ଦେଖାଇ ଦେଉଛି। ସୋ ଦେଖନ୍ତୁ ବନ୍ଧୁଗଣ, ଚେକିଂ ଇନଫର୍ମେସନ୍ ଏମିତି ଗୋଟେ ଆସିବ ଅପସନ୍। ତାପରେ ଦେଖନ୍ତୁ, ଏମିତି ଆସିଲା ପରେ ଆସିଯିବ ସାଇନ୍ ଇନ୍। ଓକେ, ତ ଏ ଜାଗାରେ ଆପଣଙ୍କ ଇମେଲ୍ ଅର୍ ଫୋନ୍ ଅଛି। ତ ଆପଣମାନେ ନୂଆ ଆକାଉଣ୍ଟ ଖୋଲିବେ, ନୂଆ ଜିମେଲ୍ ଆକାଉଣ୍ଟ, ତ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ଯେମିତି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ, ଏ ଜାଗାରେ ଆସିଯିବ for myself and to manage my business. So ଦେଖନ୍ତୁ ବନ୍ଧୁଗଣ, ଏ ଜାଗାରେ ଆପଣମାନେ କ୍ଲିକ୍ କରିବେ ଫର୍ my self. Show ଦେଖନ୍ତୁ, ତାପରେ ଆସିଯିବ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍। ତ ଏ ଜାଗାରେ ଆପଣମାନଙ୍କର ଫାଷ୍ଟ ନେମ୍ ଦେଇଦେବେ କିମ୍ବା ଆପଣଙ୍କ ଚ୍ୟାନେଲ୍ ନାଁ ବି ଏ ଜାଗାରେ ଦେଇପାରିବେ। ତ ଲାଷ୍ଟ ନେମ୍ ନଦେଲେ ବି ଚଳିବ। ଓକେ, ତାପରେ ଦେଖନ୍ତୁ, ତଲେ ଗୋଟେ ନେକ୍ସଟ ବଟନ୍ ଅଛି, ତ ନେକ୍ସଟ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ, ଯେମିତି ମୁଁ ଦେଇଦେଲି ଟି ନ୍ୟୁଜ୍ ଓଡ଼ିଶା ଦେଇଦେଲି, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଓକେ, କଲା ପରେ ଦେଖନ୍ତୁ, ତାପରେ ଆସିବ ଆପଣମାନଙ୍କ ବାର୍ଥ ଡେ। ସୋ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ମନ୍ଥ ଦେବେ, ତାପରେ ଡେ ଦେବେ, ତାପରେ ଇୟର୍ ଦେବେ, ଦେନ୍ ଜେଣ୍ଡର ସିଲେକ୍ଟ କରିନେବି। ସୋ ଦେଖନ୍ତୁ, ମୁଁ ଦେଲି ଏପ୍ରିଲ 3 1999। ତାପରେ ଜେଣ୍ଡର ଦେଖନ୍ତୁ, ସିଲେକ୍ଟ କରିଦେଲି ମେଲ୍। ଓକେ, ଦେଲା ପରେ ବନ୍ଧୁଗଣ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତଲେ ନେକ୍ସଟ ବଟନ୍ ଅଛି। ତ ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ ଚୁଜ୍ your Gmail address. ତ ଏ ଜାଗାରେ ଦେଖନ୍ତୁ, ସେ ଅଟୋମେଟିକ୍ ସିଲେକ୍ଟ କରିଦେବ ଜିମେଲ୍ ଆଡ୍ରେସ୍, କିମ୍ବା ଯଦି ଆପଣ ଅଲଗା ଦେବାକୁ ଚାହୁଁଛନ୍ତି ତ create your own Gmail address ଉପରେ କ୍ଲିକ୍ କରିବେ। ଏହି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଯେ ଖାଲି ଜାଗା ଆସିଯିବ। ଏ ଜାଗାରେ ଆପଣ ନିଜ ଇଚ୍ଛାରେ ବାଛିପାରିବେ ନିଜ ଜିମେଲ୍ ଆଡ୍ରେସ୍। ଦେଖନ୍ତୁ, ଯାହା ବି ଲେଖିଦେବେ, ଯେମିତି ମୁଁ ଲେଖିଦେଉଛି ଟି ନ୍ୟୁଜ୍ ଓଡ଼ିଶା। ଦେନ୍ ଆପଣ କ୍ଲିକ୍ କରିବେ ନେକ୍ସଟ ଉପରେ। ତ ନେକ୍ସଟ ଉପରେ ଯେମିତି କ୍ଲିକ୍ କରିବେ ବନ୍ଧୁଗଣ, ଦେଖିପାରୁଥିବେ, ଯଦି ଆଗରୁ ଥିବ ତ ଆସିଯିବ "The user name is taken, try another." ତ ଏଇଟା ଆଗରୁ ଅଛି, ତେଣୁକି ଏଇଟା ହେଉନି। ଦେଖନ୍ତୁ, ଆମେ ଦେଇଦେବା TNewsOdisha111। Okay, ଦେଲା ପରେ ଦେଖନ୍ତୁ, ନେକ୍ସଟ ଉପରେ ବର୍ତ୍ତମାନ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଆସିବ ପାସୱାର୍ଡ଼। ତ ପାସୱାର୍ଡ଼ ଦେଖନ୍ତୁ, 6 ଡିଜିଟ୍ କିମ୍ବା 8 ଡିଜିଟ୍ ଦେବେ, ଗୋଟେ ନାଁ ଦେବେ ଏବଂ କୌଣସି ଗୋଟେ ସିମ୍ବଲ୍ ଦେବେ ଏଣ୍ଡ କେତୋଟି ନମ୍ବର ଦେବେ ଏଣ୍ଡ ବଡ଼ ଲେଟର୍ ଏବଂ ଛୋଟ ଲେଟର୍ଟି ଦେଇଦେବେ। ଦେଲା ପରେ ଦେଖନ୍ତୁ ବନ୍ଧୁଗଣ, ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ ଆଡ଼୍ ଫୋନ୍ ନମ୍ବର। ତ ତଳକୁ ସିଲେକ୍ଟ କରିବେ। ଦେଖିପାରୁଥିବେ ବନ୍ଧୁଗଣ, ତଳକୁ ଆସିଲା ପରେ ଗୋଟେ ଅଛି "Yes, I am in." ତ ଏହି ଉପରେ ସିଲେକ୍ଟ କରିବେ। ୟେସ୍ I M ଉପରେ କ୍ଲିକ୍ କରିଦେବେ। ତାପରେ ଆସିଯିବ ଆପଣଙ୍କ ଜିମେଲ୍ ID। Okay.
ଦେନ୍ ଆପଣମାନେ ଆଉ ଥରେ ବନ୍ଧୁଗଣ, ଏଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଯେମିତି ନେକ୍ସଟ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ ପ୍ରାଇଭେସି ଆଣ୍ଡ ଟର୍ମସ୍। ତ ତଳକୁ ସ୍ଲାଇଡ୍ କରିବେ। ତଳକୁ ସ୍ଲାଇଡ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଅପସନ୍ ଆସିବ I agri ବୋଲିକି। ତ I agri ଉପରେ ବର୍ତ୍ତମାନ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଆସିବ ଗୁଗଲ ସର୍ଭିସ୍, ଏମିତି ଶୋ କରିବ। ଦେନ୍ ଦେଖନ୍ତୁ, ଟିକେ ୱେଟ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଏମିତି କଲା ପରେ ଦେଖନ୍ତୁ ବନ୍ଧୁଗଣ, ରାଇଟ୍ ସାଇଡ଼୍କୁ ଆପଣ ଗୋଟେ ଲୋଗୋ ଶୋ କରିବ। ଆପଣ ଯେଉଁ ନାଁରେ ଚ୍ୟାନେଲ୍ ଖୋଲିଥିବେ, ତ ସେଇ ନାଁରେ ଗୋଟେ ଆସିବ ଚିହ୍ନଟିଏ। ସୋ ଆପଣଙ୍କୁ ସେଟା କ୍ଲିକ୍ କରିବେ। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ଫୋନ୍ ନମ୍ବର ମାଗିପାରେ। ତ ଫୋନ୍ ନମ୍ବରରେ ଗୋଟେ OTP ଆସିବ। OTPଟିକୁ ଭେରିଫାଏ କରିଦେବେ। ତାପରେ ଆପଣଙ୍କୁ ଏମିତି ଆସିବ। ଦେନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଦେଖନ୍ତୁ ଗୋଟେ ଲୋଗୋ ଅଛି। ତ ସେ ଲୋଗୋ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏମିତି। ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, your channel ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଗୋଟେ ଅଛି your channel. ତ ଏଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏମିତି। ସୋ ଦେଖନ୍ତୁ, ପ୍ରଥମରେ ଅଛି ବନ୍ଧୁଗଣ ପିକ୍ଚର, ତାପରେ ନେମ୍, ତାପରେ ହ୍ୟାଣ୍ଡେଲ୍। ସୋ ପ୍ରଥମେ ଆପଣମାନେ ପିକ୍ଚର ଉପରେ କ୍ଲିକ୍ କରିନେବେ, ମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ। ତ ଦେଖନ୍ତୁ, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚାଲିଯିବ ଗ୍ୟାଲେରୀକୁ। ଦେନ୍ ଗ୍ୟାଲେରୀକୁ ଓପନ୍ କରିବେ। ଗ୍ୟାଲେରୀକୁ ଓପନ୍ କଲା ପରେ ଆପଣଙ୍କ ଫଟୋ, ଯେଉଁ ଫଟୋ ବି ଦେଇପାରିବେ, ଆପଣଙ୍କ ଚ୍ୟାନେଲ୍ ଲୋଗୋ ହୋଇପାରେ କିମ୍ବା ଆପଣଙ୍କର ଫଟୋ ହୋଇପାରେ। ଦେଖନ୍ତୁ, ଫଟୋଟି ଆପଣମାନେ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ସେଟ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରିଦେବେ। ତ ଏ ଉପରେ କ୍ଲିକ୍ କଲା ପରେ ତାପରେ ଆସିଯିବ ଆପଣଙ୍କ ନେମ୍। ତ ଏ ଜାଗାରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଦେବେ। ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଗୋଟେ ୟୁନିକ୍ ନାଁ ଦେବେ। ୟୁନିକ୍ ନାଁ ମାନେ ହେଉଛି ଆଗରୁ କୌଣସି ନାଁ ନଥିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ, କିମ୍ବା ଥିଲେ ବି ଦେଖନ୍ତୁ କମ୍ ସବସ୍କ୍ରାଇବର୍ ଥିବେ। ତ ସେମିତି ଗୋଟେ ନାଁ ଦେବେ ଏବଂ ଆପଣ ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି ସେଇ ହିସାବରେ ନାଁ ଦେବେ। ଯେମିତିକି କମେଡ଼ି ଚ୍ୟାନେଲ୍, ତ କମେଡ଼ି ନାଁ ଗୋଟେ ଦେବେ। ଦେନ୍ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ତ ନ୍ୟୁଜ୍ ଚ୍ୟାନେଲ୍ ଭଳିଆ ନାଁ ଦେବେ। ଦେନ୍ ଟେକ୍ନିକାଲ୍ ଚ୍ୟାନେଲ୍, ତ ଟେକ୍ ଲଗେଇବେ। ସେମିତି ଗୋଟେ ନାଁ ଦେବେ। ଯଦି ବି ଆପଣଙ୍କୁ ଡାଉଟ୍ ହୁଏ, କମେଣ୍ଟ ବକ୍ସରେ ପଚାରି ପାରିବେ। ଦେଖନ୍ତୁ ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଦେଲା ପରେ ତାପରେ ଆସିଛି ହ୍ୟାଣ୍ଡେଲ୍। ତ ଆପଣମାନେ ଯେଉଁ ନାଁ ନେମ୍ରେ ଦେବେ, ସେମ୍ ହ୍ୟାଣ୍ଡେଲ୍ ରହିବ। ଯେମିତି ମୁଁ ଦେଖିଦେବି, ଦେଖନ୍ତୁ, ମୁଁ ଆପଣଙ୍କ ନାଁଟି ଦେଇଦେଲି, ଦେଖିପାରୁଥିବେ ଟି ନ୍ୟୁଜ୍ ଓଡ଼ିଶା ସର୍ଟ। ଓକେ, ଦେଲା ପରେ ଆପଣ ସେଭ୍ କରିଦେବେ। ଦେଖନ୍ତୁ, ସେଭ୍ କଲା ପରେ ବନ୍ଧୁଗଣ, ଆପଣଙ୍କ ଆସିବ ହ୍ୟାଣ୍ଡେଲ୍। ଦେଖିପାରୁଥିବେ, ମୋର ନାଁ ଯେମିତି ଟି ନ୍ୟୁଜ୍ ଓଡ଼ିଶା ସର୍ଟ, ସେମିତି ହ୍ୟାଣ୍ଡେଲ୍ ବି ଦେଖନ୍ତୁ ବନ୍ଧୁଗଣ, ଟି ନ୍ୟୁଜ୍ ଓଡ଼ିଶା ସର୍ଟ। ସେମ୍ ଦେବେ, କାହିଁକିନା ସେମ୍ ଦେଲେ ବନ୍ଧୁଗଣ, ଲୋକମାନେ ସର୍ଚ୍ଚ କରିଲେ ଆପଣଙ୍କ ଚ୍ୟାନେଲ୍ଟି ପ୍ରଥମରେ ଆସିଯିବ। ଓକେ, ଏମିତି ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ କ୍ଲିକ୍ କରିବେ କ୍ରିଏଟ୍ ଚ୍ୟାନେଲ୍ ଉପରେ। ସୋ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଟିକେ ଏମିତି ରାଉଣ୍ଡ ଆସିବ, ମାନେ ଟିକେ ସର୍ଚ୍ଚ କରିବ। ତାପରେ ବନ୍ଧୁଗଣ, ଆପଣଙ୍କ ଚ୍ୟାନେଲ୍ଟି ବର୍ତ୍ତମାନ ଖୋଲିଯାଇଛି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କ ଚ୍ୟାନେଲ୍ଟି ଖୋଲିଗଲା। ବର୍ତ୍ତମାନ ଆମେ ଜାଣିବା ଭିଡ଼ିଓଟି କେମିତି ଅପଲୋଡ଼ କରିବେ। ଓକେ, ସୋ ଦେଖନ୍ତୁ, ମୁଁ ଯେମିତି ଖୋଲିଥିଲି ଗୋଟେ ଚ୍ୟାନେଲ୍ ଟି ନ୍ୟୁଜ୍ ଓଡ଼ିଶା ସର୍ଟ, ମୁଁ ଦେଖିଦେଉଛି। ଦେଖିବନ୍ତୁ, ଏଇଟା ହେଉଛି ମୋ ଚ୍ୟାନେଲ୍। ବର୍ତ୍ତମାନ ଦେଖନ୍ତୁ, ମୁଁ ଲୋଗୋ ବି ଲଗେଇ ଦେଇଥିଲି। ଓକେ, ଏଇଟା ହେଉଛି ମୋ ଚ୍ୟାନେଲ୍। ବର୍ତ୍ତମାନ ଆମେ ଭିଡ଼ିଓ କେମିତି ଅପଲୋଡ଼ କରିବା ତାହା ଶିଖିବା। ଦେଖନ୍ତୁ, ଫାଷ୍ଟ ଆପଣମାନେ ଆପଣଙ୍କ ୟୁଟ୍ୟୁବକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ ବନ୍ଧୁଗଣ, ତଲେ ଗୋଟେ ଦେଖନ୍ତୁ ପ୍ଲସ୍ ଆଇକନ୍ ଅଛି ମଝିରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଏଇଟା। ତ ଏଇ ପ୍ଲସ୍ ଆଇକନ୍ ଉପରେ ଆପଣମାନେ କ୍ଲିକ୍ କରି ନେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଚାରିଟି ଅପସନ୍ ଆସିବ। ଗୋଟେ ହେଉଛି create a short, upload a video, go live and create a post. So ଆପଣମାନେ ସର୍ଟ ଭିଡ଼ିଓ ଛାଡ଼ିବାକୁ ଚାହୁଁଥିଲେ ଏଇ ଉପରେ କ୍ଲିକ୍ କରିବେ ସର୍ଟ ଭିଡ଼ିଓରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିବାକୁ ଚାହୁଁଛନ୍ତି, ତ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଲାଇଭ୍ ଯିବାକୁ ଚାହୁଁଛନ୍ତି, ତ ଗୋ ଲାଇଭ୍ ଉପରେ କ୍ଲିକ୍ କରିବେ। ଦେନ୍ କୌଣସି ପୋଷ୍ଟ କରିବାକୁ ଚାହୁଁଛନ୍ତି, ତ କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିପାରିବେ। ସୋ ଆମେ ଭିଡ଼ିଓ ଛାଡ଼ିବା। ଦେଖନ୍ତୁ, ଗୋଟେ ଅଛି ଅପଲୋଡ଼ ଏ ଭିଡ଼ିଓ। ତ ବର୍ତ୍ତମାନ ଆମେ ଏଇ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିଦେବା। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଗ୍ୟାଲେରୀର ଯେତେ ଭିଡ଼ିଓ ଥିବ, ସବୁ ଭିଡ଼ିଓ ଜାଗାରେ ଆସିଯିବ। ସୋ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଭିଡ଼ିଓଟି ଅପଲୋଡ଼ କରୁଛି। ଓକେ, ସୋ ଭାବିନିଅନ୍ତୁ ଏଇଟା ଆମର ଭିଡ଼ିଓ। ଓକେ, ତ ଆମେ ଏଇ ଭିଡ଼ିଓ ଉପରେ ଓପନ୍, ମାନେ ଓପନ୍ କରିଦେବା। ଓପନ୍ କଲା ପରେ ଆପଣଙ୍କୁ ଆସିବ ନେକ୍ସଟ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ନେକ୍ସଟ ଉପରେ ବର୍ତ୍ତମାନ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫାଷ୍ଟ ଆସିବ ଟାଇଟଲ୍, ମାନେ ଏ ଜାଗାରେ ଆପଣଙ୍କ ଭିଡ଼ିଓ ଟାଇଟଲ୍ ଦେବେ, ମାନେ କେଉଁ ଭିଡ଼ିଓ ତାହା ଲେଖିବେ। ଦେଖନ୍ତୁ, ମୁଁ ଲେଖିଦେଉଛି ଲଘୁଚାପ କିମ୍ବା ସାଇକ୍ଲୋନ୍। ତ ମୁଁ ଲେଖିଦେଉଛି ଓଡ଼ିଶା ସାଇକ୍ଲୋନ୍। ଓକେ, ଓଡ଼ିଶା ସାଇକ୍ଲୋନ୍ ନ୍ୟୁଜ୍। ଓକେ ବନ୍ଧୁଗଣ, ଆଉ ଲମ୍ବା ଦେବେ ଟାଇଟଲ୍ଟା, ମୁଁ ଏଇଟା ସର୍ଟ କରୁଛି ଆପଣଙ୍କୁ ବତାଇବା ପାଇଁ। ତ ଦେଖନ୍ତୁ, ଦେଲା ପରେ ବନ୍ଧୁଗଣ, ତାପରେ ଗୋଟେ ସେକେଣ୍ଡ ଦେଖନ୍ତୁ ଆସୁଛି ଆଡ଼୍ ଡେସ୍କ୍ରିପସନ୍। ତ ଆପଣମାନେ ଏଇ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏ ଜାଗାରେ ଦେଖନ୍ତୁ, ଆପଣ ସବୁ କିଛି ଲେଖିପାରିବେ ଆପଣଙ୍କ ଚ୍ୟାନେଲ୍ ବିଷୟରେ ହେଉ କିମ୍ବା ଭିଡ଼ିଓ ବିଷୟରେ। ତାପରେ ଆପଣମାନଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇପାରିବେ, ସବୁ କିଛି ଦେଖନ୍ତୁ ଦେଇପାରିବେ। ଦେଲା ପରେ ବନ୍ଧୁଗଣ, ତାପରେ ଆସୁଛି ବନ୍ଧୁଗଣ, ଦେଖିପାରୁଥିବେ ଭିଜିବିଲିଟି। ତ ଏଇ ଜାଗାରେ ଆପଣମାନେ ପବ୍ଲିକ୍ ଥିବ। ଦେଖନ୍ତୁ, ମୁଁ ଏଇଟା ବୁଝେଇ ଦେଉଛି ଆପଣମାନଙ୍କୁ।
ପ୍ରଥମ ଅଛି ଦେଖନ୍ତୁ ବନ୍ଧୁଗଣ ପବ୍ଲିକ୍, ତାପରେ ଅନଲିଷ୍ଟ, ତାପରେ ପ୍ରାଇଭେଟ୍, ତାପରେ ସିଡ୍ୟୁଲ୍। ସୋ ଦେଖନ୍ତୁ, ପବ୍ଲିକ୍ ମାନେ ହେଉଛି ଭିଡ଼ିଓଟି ଯେମିତି ଛାଡ଼ିବେ ସେମିତି ଅପଲୋଡ଼ ହେଇଯିବ ଏବଂ ସମସ୍ତେ ଭିଡ଼ିଓଟିକୁ ଦେଖିପାରିବେ। ତାପରେ ଦେଖନ୍ତୁ ବନ୍ଧୁ, ଅନଲିଷ୍ଟ ମାନେ ହେଉଛି କି ଯଦି ଆପଣ ଅନଲିଷ୍ଟ କରିଦେବେ, ତ ଆପଣ ଯାହାକୁ ଲିଙ୍କ୍ ସେଣ୍ଡ କରିବେ ସେ ଲୋକଟି ଭିଡ଼ିଓ ଦେଖିପାରିବ ଏବଂ ଅନ୍ୟ ଲୋକମାନେ ଦେଖିପାରିବେ ନାହିଁ। ତାପରେ ଦେଖନ୍ତୁ ବନ୍ଧୁଗଣ, "Only people you choose can view." Private ମାନେ ଦେଖନ୍ତୁ, ଆପଣମାନେ ଯେଉଁ ଲୋକମାନଙ୍କୁ ବାଛିବେ ସେମାନେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ଅନ୍ୟମାନେ କେହି ଦେଖିପାରିବେ ନାହିଁ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ଅଛି ସେଡ୍ୟୁଲ୍। ତ ଏଇଟା ଦେଖନ୍ତୁ ବନ୍ଧୁଗଣ, ଆପଣ ଆଜି ଭିଡ଼ିଓ ଛାଡ଼ିଲେ ଏବଂ ଭିଡ଼ିଓଟି କାଲି କିମ୍ବା ପରଦିନ, ମାନେ ଯେବେ ଆପଣ ଡେଟ୍ ଚୁଜ୍ କରିବେ ସେଦିନ ସେ ଭିଡ଼ିଓଟି ଅଟୋମେଟିକ୍ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ, ମାନେ ପବ୍ଲିକ୍ ହେଇଯିବ। ସୋ ବନ୍ଧୁଗଣ, ଏଇଟା ବି ଆପଣମାନେ କରିପାରିବେ। ସୋ ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆପଣମାନେ ପବ୍ଲିକ୍ ରଖିବେ। ଓକେ, ଏଇଟା ଆପଣମାନେ ପବ୍ଲିକ୍ ରଖିବେ। ତ ପବ୍ଲିକ୍ ରଖିବା ପରେ ଦେଖନ୍ତୁ, ଆପଣ ଲୋକେସନ୍ ଆପଣ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ବନ୍ଧୁଗଣ ଦେଖନ୍ତୁ, ଗୋଟେ ଅଛି କମେଣ୍ଟ, ତ ଏଇଟାକୁ ଛାଡ଼ିଦେବେ। ଦେଖନ୍ତୁ, ତାପରେ ଦେଖନ୍ତୁ ବନ୍ଧୁଗଣ, ଉପରେ ଗୋଟେ ବକ୍ସ ଅଛି ନେକ୍ସଟ ବୋଲିକି, ତାପରେ ମାନେ ନେକ୍ସଟ କରିନେବି। ଓକେ, ଯେମିତି ନେକ୍ସଟ କରିବେ ଭିଡ଼ିଓଟି ଅପଲୋଡ଼ ହେଇଯିବ। ତ ମୋ ଜାଗାରେ ଭିଡ଼ିଓଟି ଛାଡ଼ୁନି, ବର୍ତ୍ତମାନ ଆପଣଙ୍କୁ ବତାଉଛି। ତ ନେକ୍ସଟ କରିଦେଲେ ବନ୍ଧୁଗଣ, ଆପଣଙ୍କର ଭିଡ଼ିଓଟି ଛାଡ଼ି ହେଇଯିବ। ସୋ ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ଆପ୍ ନିହାତି ଦରକାର। ତାର ନାଁ ହେଉଛି YT studio. ତ ଆପଣମାନେ ଏଇ ଆପ୍ଟିକୁ ଡାଉନଲୋଡ଼ କରିନେବେ, YT ଷ୍ଟୁଡ଼ିଓକୁ। ଓକେ, ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ନିହାତି ଦରକାର କାଇନ୍ ମାଷ୍ଟର। ତ ଏଇଥିରେ ଆପଣମାନେ ଭିଡ଼ିଓଟିକୁ ଏଡ଼ିଟ୍ କରିପାରିବେ। ତାପରେ ଗୋଟେ ଥମ୍ବନେଲ୍ ବୋଲି ଗୋଟେ ଜିନିଷ ଥାଏ, ଯାହାକି ଭିଡ଼ିଓ ଉପରେ ଆସିଥାଏ। ତ ଆପଣମାନେ ଏଇ ପିକ୍ସେଲ୍ ଆପ୍ରେ ଏଡ଼ିଟ୍ କରିପାରିବେ। ତ ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ଏସବୁ ବତେଇବି, କେମିତି ଭିଡ଼ିଓଟିକୁ ଏଡ଼ିଟ୍ କରିବେ, କେମିତି ଥମ୍ବନେଲ୍ ଲଗେଇବେ, ପୁରା A ରୁ ଜେଡ଼୍। ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ, ଆପଣମାନେ କମେଣ୍ଟ କଲେ ମୁଁ ସେକେଣ୍ଡ ଭିଡ଼ିଓ ଆଣିବି। ସୋ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। Thank you. ଚାଲନ୍ତୁ, ଧନ୍ୟବାଦ।